ଓଡ଼ିଶାରେ ଧୀରେ ଧୀରେ ୱେବ୍ ସିରିଜ୍ର କ୍ରେଜ୍ ଦେଖିବାକୁ ମିଳୁଛି। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି ଅନେକ ପ୍ରକାର ଫିଲ୍ମ। ଏଥିରେ ନିକଟରେ ସାମିଲ ହୋଇଛି ପିସ୍ ଏ ପ୍ଲେଜର, ଯାହା ସମାଜରେ ଲେସବିଆନଙ୍କ ପ୍ରେମ କାହାଣୀକୁ ଦର୍ଶାଇଛି। ଏହାର ଟିଜର ରିଲିଜ୍ ପରେ ଏଥର ଏହାର ପାର୍ଟ 2 ମାନେ ସେକ୍ସନ 377 ନାମରେ ଆସୁଛି ଆଉ ଏକ ଫିଲ୍ମ। ଏହାର ଟ୍ୟାଗ୍ଲାଇନ୍ ରଖାଯାଇଛି ଇସ୍କ ହେ ତୋ ରିସ୍କ ହେ। ନିକଟରେ ଏକ ଉତ୍ସାହଭରା ମାହୋଲରେ ଏହାର ଶୁଭ ମୁହୂର୍ତ୍ତ ହୋଇଯାଇଛି, ଆଉ ଏଠାରେ ସାମିଲ ହୋଇଥିଲେ ମୁଭି ସହ ଯୋଡ଼ି ରହିଥିବା ସମସ୍ତ କଳାକାର।
We are very excited as a team for the release. ମୋର ଏଇଟା first Hindi series Peace a Pleasure ଆଉ ଏବେ section 377. Very very excited.
ଫାଷ୍ଟରୁ last ପର୍ଯ୍ୟନ୍ତ ଆପଣ ସସ୍ପେନ୍ସ ହିଁ ପାଇବେ। ଗୋଟେ ସେକେଣ୍ଡ କୋଉଠି ଆପଣ ବୋର୍ ଲାଗିବନି। I think ଯେତିକି ମୁଁ ଷ୍ଟୋରି ଶୁଣିଛି ଆଣ୍ଡ ଆଜ୍ ଏ ୟଙ୍ଗ ଜେନେରେସନ୍ ମୋତେ ଷ୍ଟୋରି ଭଲ ଲାଗିଲା, ତ I wish କି ସମସ୍ତଙ୍କୁ ଭଲ ଲାଗିବ।
ସେକ୍ସନ 377ରେ ଲିଡ୍ ରୋଲ୍ରେ ପୁଣି ଥରେ ରିପିଟ୍ ହେବେ ସାଉଥର ଚର୍ଚ୍ଚିତ ଚେହେରା ତଥା ଓଡ଼ିଶାର ସୁନ୍ଦରୀ ସିନ୍ଦୁରା ଓ ତାଙ୍କ ସହ ନଜର ଆସିବେ ଆକ୍ଟର ପ୍ରିୟବ୍ରତ ରାଉତ ଓ ପାୟଲ। ପିସ୍ ଦ ପ୍ଲେଜର ଡିରେକ୍ଟର ଅବିନାଶଙ୍କ ଡିରେକ୍ସନରେ ଏହି ଫିଲ୍ମ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁପାରିବ ବୋଲି ଆଶା ରଖିଛନ୍ତି ଏହାର କ୍ରିଉ।
LGBTQ ଉପରେ ମୁଁ ଷ୍ଟାର୍ଟଅପ୍ କଲି, ଯେଉଁଟାକି ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି ଏବଂ ୟା ଭିତରେ ବାଇସେକ୍ସୁଆଲ୍ କ୍ୟାରେକ୍ଟର ବି ଅଛନ୍ତି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଏଇଟା ଫାର୍ଷ୍ଟ ୱେବ୍ ସିରିଜ୍ ହେବ ଅଲ୍ ଓଭର ଇଣ୍ଡିଆରେ। ଆଣ୍ଡ ଏଇ ଏବେ ଆଜି ତ ଜଷ୍ଟ ତାର ଟିଜର ଲଞ୍ଚ ହେଇଗଲା ଆଣ୍ଡ ୟାର ବହୁତ ଜଲ୍ଦି ଆମେ ସୁଟ୍ ଷ୍ଟାର୍ଟ କରିବାକୁ ଯାଉଛୁ।
ଏଇଥିରେ ମୋର କ୍ୟାରେକ୍ଟର ଅଛି ACP Diana, ଆଉ ଯିଏକି ସତ୍ୟର ସାମ୍ନା କରିବେ ଆଉ ସତ କ'ଣ ବାହାରକୁ ଆଣିବେ। ତ ଏଇଟାକୁ ନେଇକି ଆମର ୱେବ୍ ସିରିଜ୍ଟା, ହିନ୍ଦୀ ୱେବ୍ ସିରିଜ୍।
AR Prime ବ୍ୟାନରରେ ତିଆରି ଏହି ଫିଲ୍ମର ସୁଟିଂ ଜଲ୍ଦି ହିଁ ଆରମ୍ଭ କରାଯିବ ଓ ଏହାକୁ AR Prime OTT ପ୍ଲାଟଫର୍ମରେ ଦର୍ଶକ ଦେଖିବାର ସୁଯୋଗ ପାଇବେ।